ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ବୁଢ଼ୀ ମାଉସୀଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ମାଉସୀଙ୍କର ଦୁଃଖକୁ ଟିକେ ଭଲ କରି ଶୁଣି ନିଅନ୍ତୁ। ହଁ ଆଜ୍ଞା, ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ, ପରିବାର ବୋଝରେ ଛନ୍ଦି ହୋଇଯାଇଛନ୍ତି ଏ ବୃଦ୍ଧା ମାଉସୀ ଜଣକ। ବୟସର ଅପରାହ୍ନରେ ବି ସଂସାର ଚଳାଉଛନ୍ତି। ଥରେ ନଜର ପକାନ୍ତୁ ଏ ମାଉସୀଙ୍କ ଉପରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ମାଉସୀଙ୍କ ବୟସ 80 ଟପିଲାଣି, ଦେହର ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ଗୋଡ଼ ଭାଙ୍ଗି ବସିବା ବି ତାଙ୍କ ପାଇଁ ମୁସ୍କିଲ। ତଥାପି ସେ ଏପରି ଅବସ୍ଥାରେ ବୟସର ଅପରାହ୍ନରେ ରାସ୍ତା କଡ଼ରେ ଭଙ୍ଗା ଦଦରା ଘର ପିଣ୍ଡାରେ ବସି ତେଲଭାଜି ଦୋକାନ ଦେଇ ନିଜ ପେଟକୁ ଦାନା ସହ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି।
ଅଭାବରୁ କରିଛି ଦୋକାନଟା।
କ'ଣ ହେଇଛି ଅଭାବ?
ଅଭାବ ପୁଅ କଥା କୁହନ୍ତୁ, ମୋତେ କାନ୍ଦ ମାଡ଼ିବ। ବୁଢ଼ୀ ଥିଲା, ତାର ରୋଜଗାର କରିକି ଆଣିକି ଦେଉଥିଲା, ଆମେ ଚଳୁଥିଲୁ। ଆଉ ଏ ବୁଢ଼ୀ କାଳରେ ଆସିକି ଏଇଠି ଖଟୁଛି। ନେଇ ଆସିବା ଲୋକ ଆମର ଆସରା କେହି ନାହାନ୍ତି ବି। ଆଉ ପୁଅ ତ ତାର କୋଭିଡ଼ରେ ଚାଲିଗଲା, ଆଉ ବୁଢ଼ା ତ ତାର 102 ବର୍ଷ ହେଲାଣି, ସେ ତାର ବିଛଣାରେ ପଡ଼ିଛି। ଯାହା ବୋଉଟି ଆଉ ନାତିଟି, ଏଇ ଏତିକ ନେଇକି ଦୋକାନ କରିକି ଯାହା ଦୁଇ ପଇସା ବାହାରୁଛି ସେଇଟା ନେଇକି ଆମେ ଚଳୁଛି, ଆଉ କ'ଣ କରିବୁ।
ହଁ ଆଜ୍ଞା, ସେ କହୁଛନ୍ତି କଷ୍ଟ କରିବି, ନିଜେ ଚଳିବି, ନିଜ ପରିବାରକୁ ପୋଷିବି, କାହା ପାଖରେ ହାତ ପତାଇବି ନାହିଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟ ମଇତାପୁର ଗ୍ରାମର ମାଳତୀ ମହାପାତ୍ର। ସ୍ୱାମୀ, ପୁଅ, ବୋହୂ, ନାତିକୁ ନେଇ ମାଳତୀଙ୍କ ପରିବାର। ତାଙ୍କ ହସ ଖୁସିର ସଂସାର ଭିତରେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଭେଣ୍ଡିଆ ପୁଅ କରୋନା ମହାମାରୀରେ ଆରପାରିକୁ ଚାଲିଯିବା ପରେ 102 ବର୍ଷ ବୟସରେ ସ୍ୱାମୀ ଏବେ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଘରର ରୋଜଗାରିଆ ପୁଅକୁ ହରାଇ ସାରିଛନ୍ତି ବୃଦ୍ଧା ଜଣକ। ଯେଉଁ ବୟସରେ ବୋହୂ ନାତି ନାତୁଣୀଙ୍କ ଠାରୁ ସେବା ନେବା କଥା, ଆଜି ସେଇ ବୟସରେ ସେମାନଙ୍କର ପେଟକୁ ଦାନା ଯୋଗାଇବା ପାଇଁ ଖରା, ବର୍ଷା, ଶୀତ କିଛି ନ ମାନି ଚିରା ପଲିଥିନ୍ ତଳେ ବସି ତେଲ ଭାଜି ବିକୁଛନ୍ତି ଏଇ ମାଉସୀ ଜଣକ।
ସରକାର ତ କିଛି ବି ଦେଲାନି ଆମକୁ, ସାହାଯ୍ୟ ସୁଯା ଦେଉନି। ଯାହା ସେଇ ଚାଉଳ ମୁଠିଏ ବାହାରୁଛି, ଯାହା ଦୁଇ ପଇସା ବାହାରୁଛି ସେଇଆକୁ ନେଇକି ସଂସାର ଟିକେ ଚଳାଉଛି।
କ'ଣ କ'ଣ ସବୁ ଏଠି ତିଆରି କରୁଛନ୍ତି?
ଏଇଆ ତିଆରି କରୁଛି, ପକୁଡ଼ି ତିଆରି କରେ, ପିଆଜି ତିଆରି କରେ, ଆଉ ଡାଲି ବରା, ଆଉ ବାଇଗଣ ଚପ, ଲଙ୍କା ଚପ, ଆଉ ଗୁଲୁଗୁଲା, ଆଉ ଆଳୁ କଷା, ଏଇ ରକମର କରିକି ବିକୁଛି, 4-5 ରକମର।
କୋଉଠି କୋଉଠି ସବୁ ଲୋକ ଆସନ୍ତି ଏଠି ଖାଇବା ପାଇଁ?
ଆମ ସେଇ ଗାଁରୁ ଆସନ୍ତି ସବୁଆଡ଼ୁ, ଦୂରରୁ ବି ଆସିକି ନିଅନ୍ତି ଲୋକ।
ବେପାର ହୁଏ?
ହଁ, ଯାହା ଦୁଇ ପଇସା ହେଉଛି ଆଉ ଚଳେ, ଆଉ କ'ଣ କରିବି।
ପରିବାର ଚଳାଏ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ନାତିକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଇଛି ଏଇ ବୁଢ଼ୀ ମାଉସୀ ଜଣକ। ଏଇ ବୟସରେ ପରିବାର ବୋଝକୁ ନିଜ ଉପରେ ମୁଣ୍ଡାଇଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଧନ୍ୟବାଦ ଦେବା ସହ ଏପରି ଅବସ୍ଥାରେ ମାଉସୀ ବ୍ୟବସାୟ କରି ପରିବାର ପୋଷିବା ନିହାତି କଷ୍ଟଦାୟକ ବୋଲି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ବୁଢ଼ୀ ମାଉସୀ ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା।
ସେ ତ ଦୁଃଖ କହିଲେ ଅନେକ କାହାଣୀ, ତାଙ୍କ ଦୁଃଖକୁ ବର୍ଣ୍ଣନା କରିହେବନି। ଏତେ ଦୁଃଖ ଯଦି ମୁଁ ଭାବୁଛି ମଇତାପୁର ଯଦି ଗୋଟିଏ ପରିବାର ଦୁଃଖୀ ଥାଏ, ସିଏ ହେଲା ଏଇ ମାଳତୀ ମହାପାତ୍ର ଫ୍ୟାମିଲି। ତାର ବର୍ତ୍ତମାନ ବୟସ 75 ବୟସର, ସିଏ ବର୍ତ୍ତମାନ ଘରର ବୋଝକୁ କାନ୍ଧେଇକି ଚାଲୁଛି, ଗୋଡ଼ରେ ଚାଲି ପାରୁନାହିଁ ଠିକ୍ସେ, ତା ଗୋଡ଼ ଧରୁଛି। ଆଉ ତାଙ୍କର ଯିଏ ସ୍ୱାମୀ ରଘୁନାଥ ମହାପାତ୍ର, ତାଙ୍କର 102 ବର୍ଷ ହେଲାଣି ତାଙ୍କର ରଘୁନାଥ ବାବୁଙ୍କର, ସିଏ ବର୍ତ୍ତମାନ ବିଛଣାରେ। ଆଉ ଗୋଟିଏ ପୁଅ ଥିଲା ମାଳତୀ ମହାପାତ୍ରର, ସିଏ ହେଉଛି କୋଭିଡ଼ରେ ଚାଲିଗଲେ। ଗାଁରେ ସବୁ ଆମେ ବହୁତ ଶୋକାକୁଳ ପରିବେଶ ହେଇଗଲା। ଯାହା ହଉ ସେ ସମୟକୁ ସେ ତାକୁ ଭଗବାନ ଶକ୍ତି ଦେଇଛନ୍ତି, ସେ ସମୟକୁ ଅତିକ୍ରମ କରିକି ଚଳିବା ପାଇଁ ଆଉ କିଛି ବାଟ ଆଉ ନାହିଁ। ସେ ବାଧ୍ୟ ହେଇକି ସେ ଗୋଟେ ଜଳଖିଆ ଦୋକାନ ଏଠି କଲେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।